ତ ନମସ୍କାର ଫ୍ରେଣ୍ଡସ୍, ମୁଁ ହେଉଛି ଏସ୍କେ, ଆପଣଙ୍କୁ ସ୍ୱାଗତ କରୁଛି ଡିଜିଟାଲ୍ ଆଇକ୍ୟୁ ଓଡ଼ିଶାକୁ। ତ ଆଜି ଆପଣମାନେ ଏ ଭିଡ଼ିଓରେ ଜାଣିବାକୁ ପାଇବେ ଯେ ଆପଣମାନେ ଘରେ ବସି ଅନଲାଇନ୍ ନିଜ ମୋବାଇଲ କିମ୍ବା କମ୍ପ୍ୟୁଟର ସାହାଯ୍ୟରେ କିପରି ଭାବରେ ଲେବର କାର୍ଡ଼ ଘରେ ବସି ଆପ୍ଲାଏ କରିପାରିବେ ମାତ୍ର 20 ଟଙ୍କାରେ। ତ ଆଗକୁ ଆପଣ ଯେତେବେଳେ ଲେବର କାର୍ଡ଼ ଆପ୍ଲାଏ କରୁଥିଲେ, ତ ଆପଣଙ୍କୁ ଲେବର ଅଫିସ୍ ଯିବାକୁ ପଡ଼ୁଥିଲା। ତ ଏବେ ଆପଣ ଲେବର ଅଫିସ୍ ନ ଯାଇ ଘରେ ବସିକି ମଧ୍ୟ ଲେବର କାର୍ଡ଼ ଆପ୍ଲାଏ କରିପାରିବେ ଅନଲାଇନ୍ରେ। ତ ଚାଲନ୍ତୁ ଦେଖିବା କିପରି ଭାବରେ ଆପ୍ଲାଏ କରିବେ। ତ ଏଇଭଳି ନୂଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫାଷ୍ଟ ଆପଣ କୌଣସି ଗୋଟେ ବ୍ରାଉଜରକୁ ଆସନ୍ତୁ। ବ୍ରାଉଜରରେ ଆସିକି ଲେଖନ୍ତୁ ନିର୍ମାଣ ଶ୍ରମିକ, ଲେଖିକି ସର୍ଚ୍ଚ କରିଦିଅନ୍ତୁ। ତ ସର୍ଚ୍ଚ କରିସାରିଲା ପରେ ଏଠି ଦେଖିପାରୁଛନ୍ତି ଫାଷ୍ଟ ଲିଙ୍କଟି ଆସିଛି। ତ ସିମ୍ପଲି ତାରି ଉପରେ କ୍ଲିକ୍ କରନ୍ତୁ। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖକୁ ଏଭଳି ଇଣ୍ଟରଫେସ୍ ଆସିବ। ତ ତଳକୁ ଆସନ୍ତୁ। ଏଠି ଦେଖିପାରୁଛନ୍ତି ଲେଖା ହେଇଛି କନଷ୍ଟ୍ରକ୍ସନ୍ ୱାର୍କର ଲଗ୍ଇନ୍। ତ ତାପରେ ଦେଖିପାରୁଛନ୍ତି ଏଠି ଆଉ ଗୋଟେ ଲେଖା ହେଇଛି ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍। ତ ସିମ୍ପଲି ତାରି ଉପରେ କ୍ଲିକ୍ କରନ୍ତୁ। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖକୁ ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ତ ଡିକ୍ଲାରେସନ୍କୁ ଠିକ୍ ମାରନ୍ତୁ। ତ ତାପରେ ପ୍ରୋସିଡ଼ ଉପରେ କ୍ଲିକ୍ କରନ୍ତୁ। ତ ତାପରେ ଏଠି ଯାହାର ଆପ୍ଲାଏ କରୁଛନ୍ତି, ତାଙ୍କର ଫାଷ୍ଟ ନାଁଟିକୁ ଏଠି ଟାଇପ୍ କରିଦିଅନ୍ତୁ। ତ ଫାଷ୍ଟ ନାମଟିକୁ ଟାଇପ୍ କରିସାରିଲା ପରେ ତାଙ୍କ ଟାଇଟେଲଟି ଏଠି ଟାଇପ୍ କରିଦିଅନ୍ତୁ। ତ ତାପରେ ତାଙ୍କ ଜେଣ୍ଡରଟିକୁ ବାଛି ଦିଅନ୍ତୁ। ତାପରେ ମୋବାଇଲ ନମ୍ବରଟି ଏଠି ଟାଇପ୍ କରିଦିଅନ୍ତୁ। ତ ମୋବାଇଲ ନମ୍ବର ଟାଇପ୍ କରିସାରିଲା ପରେ ଏଇଟା ନ ରହିବାକୁ ଦିଅନ୍ତୁ। ପ୍ରୋସିଡ଼ ଉପରେ କ୍ଲିକ୍ କରନ୍ତୁ। ତ ଯେଉଁ ମୋବାଇଲ ନମ୍ବରଟି ଦେଲେ, ତ ସେଇ ମୋବାଇଲକୁ ଗୋଟେ OTP ଯାଇଥିବ। ତ ସେଇ OTPଟିକୁ ସିମ୍ପଲି ଏଠି ଟାଇପ୍ କରନ୍ତୁ। ତ ଟାଇପ୍ କରିସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଇଭଳି ଗୋଟେ ୟୁଜର୍ ନେମ୍ ପଳେଇ ଆସିବ। ତ ଏଇଟା ଆପଣ କୌଣସି ଜାଗାରେ ଲେଖିଦିଅନ୍ତୁ କିମ୍ବା କପି କରିନିଅନ୍ତୁ। ତ ତାପରେ ଏଇ ପପଅପ୍ଟିକୁ କଟ୍ କରନ୍ତୁ। ତା ୟୁଜର୍ ନେମ୍ ଜାଗାରେ ତ ସେଇଠି ଯାହା କପି କରିଥିଲେ ସେଇଟା ପେଷ୍ଟ କରିଦିଅନ୍ତୁ। ତାପରେ ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କରନ୍ତୁ। ତ ତାପରେ ଆପଣ ମୋବାଇଲକୁ ଗୋଟେ OTP ଯାଇଥିବ। ତ ସେଇ ମୋବାଇଲକୁ OTPଟି ଦେଖିକି ଏଠି ଟାଇପ୍ କରିଦିଅନ୍ତୁ। ତ ତାପରେ କ୍ୟାପଚାଟିକୁ ଏଠି ଟାଇପ୍ କରିଦିଅନ୍ତୁ। ତ କ୍ୟାପଚାଟି ଟାଇପ୍ କରିସାରିଲା ପରେ ସାଇନ୍ ଇନ୍ ଉପରେ କ୍ଲିକ୍ କରନ୍ତୁ। ତ ଯେପରି ଭାବରେ ଆପଣ ସାଇନ୍ ଇନ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ପାଖକୁ ଆଉ ଗୋଟେ ଇଣ୍ଟରଫେସ୍ ପଳେଇ ଆସିବ। ତ ଦେଖିପାରୁଛନ୍ତି ଏଠି ଆପଣଙ୍କୁ ଦେଖାଉଛି ଆଧାର ଡିଟେଲ୍ସ। ତ ଏଠି ନିଜର ସିମ୍ପଲି ଆଧାର ନମ୍ବରଟିକୁ ଟାଇପ୍ କରିଦିଅନ୍ତୁ। ତ ଆଧାର ନମ୍ବରଟିକୁ ଟାଇପ୍ କରିସାରିଲା ପରେ ଆପଣଙ୍କ ଆଧାର କାର୍ଡ଼ରେ କେଉଁ ନମ୍ବରଟି, କିପରି ନାଁଟି ଅଛି, ତ ସେଇ ନାଁଟିକୁ ଟାଇପ୍ କରିଦିଅନ୍ତୁ। ତ ନାଁଟିକୁ ଟାଇପ୍ କରିସାରିଲା ପରେ ଡିକ୍ଲାରେସନ୍ ଉପରେ ଟିକ୍ କରିକି ତଳକୁ ସ୍କ୍ରଲ୍ ଡାଉନ୍ କରନ୍ତୁ। ତଳେ ଦେଖୁଛନ୍ତି ଲେଖା ହେଇଛି ଆପ୍ଲିକାଣ୍ଟ ଡିଟେଲ୍ସ। ତ ଆପଣଙ୍କୁ ଅଧା ଅଧି ଫିଲ୍ଅପ୍ କରିକି ପଳେଇ ଆସିଥିବ। ତ ଏଠି ନିଜର ଡେଟ୍ ଅଫ୍ ବାର୍ଥଟିକୁ ଟାଇପ୍ କରିଦିଅନ୍ତୁ। ତ ଆପଣଙ୍କ ନାଁ, ଆପଣଙ୍କ ଜେଣ୍ଡର ଆଉ ଆପଣ ମୋବାଇଲ ନମ୍ବର ଆଗରୁ ଶୋ କରୁଥିବ। ତ ତାପରେ ଆପଣ ନିଜ ଡେଟ୍ ଅଫ୍ ବାର୍ଥଟିକୁ ବାଛି ଦିଅନ୍ତୁ। ତ ତାପରେ ନିଜର ବାପାଙ୍କ ନାଁଟିକୁ ଏଠି ବାଛି ଦିଅନ୍ତୁ, ସରି, ଟାଇପ୍ କରିଦିଅନ୍ତୁ। ତ ବାପାଙ୍କ ନାଁଟିକୁ ଟାଇପ୍ କରିସାରିଲା ପରେ ଆପଣ ମ୍ୟାରିଟାଲ୍ ଷ୍ଟାଟସ୍ଟିକୁ ଏଠି ବାଛି ଦିଅନ୍ତୁ। ମ୍ୟାରେଡ଼୍ ନା ଅନମ୍ୟାରେଡ଼୍ ନା ୱିଡ଼ୋ, ଆପଣ ଯାହା ହେଇଥିବେ, ତ ଆପଣଙ୍କ ହିସାବରେ ଆପଣ ବାଛିପାରିବେ। ତ ଆମେ ଏଠି ସିଙ୍ଗଲକୁ ଚୁଜ୍ କରିନେବା। ତ ତାପରେ ନେଚର୍ ଅଫ୍ ୱାର୍କ ଜାଗାରେ ଆପଣ କେଉଁ କାମ କରୁଛନ୍ତି, ତ ସେଇଟା ଆପଣ ଏଠି ସିଲେକ୍ଟ କରିପାରିବେ। ଏଠି ଢେର ସାରା ଦିଆଯାଇଛି। ତ ଆପଣ ଯେଉଁଥିପାଇଁ ଏଲିଜିବଲ୍ ହୁଅନ୍ତି, ତ ସେଇଟା ଆପଣ ବାଛିପାରିବେ। ତ ଆମେ ଏଠି ହେଲ୍ପର ଟୁ ମିସ୍ତ୍ରୀ ଏଠି କରିଦେବା, ହେଲ୍ପର ଯେଉଁମାନେ ମିସ୍ତ୍ରୀକୁ ହେଲ୍ପ କରନ୍ତି। ତ ତାପରେ ଆପଣ ନିଜର କ୍ୱାଲିଫିକେସନ୍ଟିକୁ ଏଠି ବାଛି ଦିଅନ୍ତୁ। ତ ଆପଣ କେତେ ପାଠ ପଢ଼ିଛନ୍ତି। ତ ତାପରେ ଆପଣ ଯଦି ଟ୍ରେନିଂ କିଛି ଥାଏ, ଟ୍ରେନିଂ ଡିଟେଲ୍ସ, ତ ଆପଣ ଦେଇପାରିବେ କିମ୍ବା ଏଇଟା ଅପସନାଲ୍ ଛାଡ଼ି ଦିଅନ୍ତୁ। ଯଦି ଆପଣ ମାଇଗ୍ରେଟ୍ ୱାର୍କର ମାନେ ପ୍ରବାସୀ ଶ୍ରମିକ, ତାହେଲେ ୟେସ୍ କରନ୍ତୁ। ଯଦି ନାହାନ୍ତି ତ ନ କରନ୍ତୁ। ତ ତାପରେ ତଳକୁ ସ୍କ୍ରଲ୍ ଡାଉନ୍ କରିକି ଆସନ୍ତୁ। ତ ଏଠି ଆପଣଙ୍କ ଆଡ୍ରେସ୍ ଡିଟେଲ୍ସ ଦେବାକୁ ପଡ଼ିବ। ତ ଆଡ୍ରେସ୍ ଜାଗାରେ ନିଜର ଏଟ୍ ପୋଷ୍ଟ ଲେଖିକି ଟାଇପ୍ କରିଦିଅନ୍ତୁ। ତ ତାପରେ ଆପଣ ଦେଖିପାରୁଛନ୍ତି ରୁରାଲ୍ ଅର୍ବାନ୍ ଦିଆଯାଇଛି, ସେଇଟା ତ ଆପଣ ଯାହା ବି ହିସାବରେ ବାଛି ଦିଅନ୍ତୁ, ଆମର ଅର୍ବାନ୍। ତ ତାପରେ ଷ୍ଟେଟ୍, ତ ତାପରେ ଡିଷ୍ଟ୍ରିକ୍ଟ, ତ ତାପରେ ଆପଣ ନିଜର ବ୍ଲକ୍, ତାପରେ ଗାଁ ନାଁଟିକୁ ଏଠି ବାଛି ଦିଅନ୍ତୁ। ତ ତାପରେ ଏଠି ଗ୍ରାମ ପଞ୍ଚାୟତ, କେଉଁ ଗ୍ରାମ ପଞ୍ଚାୟତରେ ଆପଣ ରହୁଛନ୍ତି, ତ ସେଇ ଗ୍ରାମ ପଞ୍ଚାୟତର ନାଁଟିକୁ ଏଠି ଟାଇପ୍ କରିଦିଅନ୍ତୁ। ତ ନାଁଟିକୁ ଟାଇପ୍ କରିସାରିଲା ପରେ ସାଇଡ଼୍ରେ ପିନ୍କୋଡ଼୍ଟି ଟାଇପ୍ କରିଦିଅନ୍ତୁ। ଯଦି ଆପଣଙ୍କ ପ୍ରେଜେଣ୍ଟ ଆଉ ପରମାନେଣ୍ଟ ସମାନ, ତ ଏଠି କ୍ଲିକ୍ କରନ୍ତୁ। ତ ତାପରେ ଆପଣ ପ୍ରେଜେଣ୍ଟ ପରମାନେଣ୍ଟରୁ ପ୍ରେଜେଣ୍ଟ କପି ହେଇଯିବ। ତ ତାପରେ ତଳକୁ ସ୍କ୍ରଲ୍ ଡାଉନ୍ କରିକି ଆସନ୍ତୁ। ତ ଏଠି ଆପଣଙ୍କୁ ଫ୍ୟାମିଲି ଡିଟେଲ୍ସ ଦେବାକୁ ପଡ଼ିବ। ଯଦି ଆପଣଙ୍କ କୌଣସି ଫ୍ୟାମିଲି ଅଛି, ତ ଏଠି ବାଛି ଦିଅନ୍ତୁ, ତାଙ୍କ ନାଁ ଦେଇ ଆଧାର ନମ୍ବର ଦେଇକି ଏଡ଼୍ ଫ୍ୟାମିଲି ଉପରେ କ୍ଲିକ୍ କରନ୍ତୁ। ତ ଆମର ଏଠି କେହି ଫ୍ୟାମିଲି ନାହାନ୍ତି, ତ ସିମ୍ପଲି ଆମେ ଏଠି ନୋ ଉପରେ କ୍ଲିକ୍ କରିଦେଉଛେ। ନୋ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କୁ କହୁଛି ଯେ ଆପଣ ଲାଷ୍ଟ ଗୋଟେ ଇୟର୍ କେଇଠି କାମ କରିଥିଲେ, ତ ସେ ବିଷୟରେ ଡିଟେଲ୍ସ ଆପଣଙ୍କୁ ଦେବାକୁ ପଡ଼ିବ। ତ ଏଠି ଆପଣ କାହା ଅଣ୍ଡରରେ କାମ କରୁଥିଲେ, ତ ତାଙ୍କ ନାଁଟିକୁ ଟାଇପ୍ କରିଦିଅନ୍ତୁ। ତାପରେ ତାଙ୍କ ରେଜିଷ୍ଟ୍ରେସନ୍ ନମ୍ବର, କଣ୍ଟାକ୍ଟ ନମ୍ବର ଏଇଟା ଦେଇପାରିବେ, ଏଇଟା ଅପସନାଲ୍। ତ ତାପରେ ଆପଣ ପ୍ରାଇଭେଟ୍ ନା ଗଭର୍ଣ୍ଣମେଣ୍ଟ ସେଇଟା ସିଲେକ୍ଟ କରିଦିଅନ୍ତୁ। ତାପରେ କି କାମ କରୁଥିଲେ ସେଇଟା ସିଲେକ୍ଟ କରନ୍ତୁ। ତାପରେ କେଇଠି କାମ କରୁଥିଲେ, ତ ସେଇ ଆଡ୍ରେସଟିକୁ ଆପଣ ଦେବାକୁ ପଡ଼ିବ। ତ ତାପରେ ଯେଉଁଠି କାମ କରୁଥିଲେ ସେଇଟା କେ ଷ୍ଟେଟ୍, ସେଇଟା ବାଛି ଦିଅନ୍ତୁ। ତାପରେ କେ ଡିଷ୍ଟ୍ରିକ୍ଟରେ କାମ କରୁଥିଲେ ସେଇଟା ବାଛି ଦିଅନ୍ତୁ। ତ କେ ବ୍ଲକରେ ଥିଲେ ଆପଣ କାମ କରୁଥିଲେ, ସେଇଟା ମଧ୍ୟ ବାଛି ଦିଅନ୍ତୁ। ତ ତାପରେ କେ ଗାଁରେ ଆପଣ କାମ କରୁଥିଲେ, ତ ସେଇ ଗାଁ ନାଁଟିକୁ ଟାଇପ୍ କରିଦିଅନ୍ତୁ। ତ ତାପରେ ଆପଣ ସେ ଗାଁଟି କେ ଗ୍ରାମ ପଞ୍ଚାୟତ ଅଣ୍ଡରରେ ଯାଉଛି, ତ ସେଟାକୁ ଆପଣ ମଧ୍ୟ ଟାଇପ୍ କରିଦିଅନ୍ତୁ। ତ ଟାଇପ୍ କରିସାରିଲା ପରେ ତା ସେଇ ଜାଗାରେ ପିନ୍କୋଡ଼୍, ଆପଣ ସେଠି ସେଲ୍ଫ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରନ୍ତୁ। ତ ତାପରେ ଆପଣ ସେଇ ଜାଗାରେ କେତେ ଦିନରୁ କେତେ ଦିନ କାମ କରୁଛନ୍ତି ଟାଇପ୍ କରିବାକୁ ପଡ଼ିବ। ତ ଆପଣ ଫାଷ୍ଟ ଦିନ କେବେ କାମ ଆରମ୍ଭ କରିଥିଲେ ଓ ତାପରେ କେତେ ଦିନ ପର୍ଯ୍ୟନ୍ତ କାମ ଚାଲିଥିଲା, ତ ଏଠି ଆପଣଙ୍କୁ ଏଣ୍ଡିଂ ଡେଟ୍ଟି ଦେବାକୁ ପଡ଼ିବ। ତ ଏତିକ ଦେଇସାରିଲା ପରେ ଆପଣ ତଳକୁ ସ୍କ୍ରଲ୍ ଡାଉନ୍ କରିକି ଆସନ୍ତୁ। ତ ତାପରେ ଏଠି ଏଡ଼୍ ଉପରେ କ୍ଲିକ୍ କରନ୍ତୁ। ତ ଯଦି ଆପଣମାନେ ଆହୁରି କାମ କରୁଥିଲେ, ତ ଏଇଟା ଆପଣ ଦେଇପାରିବେ। ତ ତାପରେ ତଳକୁ ସ୍କ୍ରଲ୍ ଡାଉନ୍ କରନ୍ତୁ। ତ ତାପରେ ନିଜର ଏଠି କ୍ୟାଟେଗୋରୀ ବାଛି ଦିଅନ୍ତୁ, ଆପଣ କେ କ୍ୟାଟେଗୋରୀରେ ଯାଉଛନ୍ତି। ତ ତାପରେ ଏଠି ନିଜର ରିଲିଜିଅନ୍, ଧର୍ମ ବାଛି ଦିଅନ୍ତୁ। ତ ତାପରେ ଯଦି ହ୍ୟାଣ୍ଡିକ୍ୟାପ୍ ଅଛନ୍ତି ତାହେଲେ ୟେସ୍, କିମ୍ବା ଯଦି ନ ଅଛନ୍ତି ନ ଦେଇଦିଅନ୍ତୁ। ତ ରେସନ କାର୍ଡ଼ ଯଦି ଅଛି, ୟେସ୍ କରିକି ତା ନମ୍ବରଟା ଦେଇପାରିବେ। ତ ଏଠି ଆପଣଙ୍କୁ ବ୍ୟାଙ୍କ ଡିଟେଲ୍ସ ଦେବାକୁ ପଡ଼ିବ। ତ ଏଠି ଆପଣ ନିଜର ଆଧାର ସିଡ଼ିଂ ବ୍ୟାଙ୍କ ଆକାଉଣ୍ଟ ଦେଇବେ। ଯଦି ନାହିଁ ତ ବ୍ୟାଙ୍କରୁ ଯାଇକି ସିଡ଼ିଂ କରାନ୍ତୁ। ତ ତାପରେ ଆସିକି ଏଠି ଆପ୍ଲାଏ କରିବେ। ତ ତାପରେ ୟୁକୋ ବ୍ୟାଙ୍କ ବାଛିଦେବା। ତାପରେ ବ୍ୟାଙ୍କ ବ୍ରାଞ୍ଚ ନାଁଟି ଏଠି ଟାଇପ୍ କରିଦିଅନ୍ତୁ। ତ ବ୍ରାଞ୍ଚ ନାଁଟିକୁ ଟାଇପ୍ କରିସାରିଲା ପରେ ଏଠି ଆପଣ ଦେଖିପାରୁଛନ୍ତି IFSC code ଦେଇଛି। ତ ସିମ୍ପଲି ସେଇ IFSC କୋଡ଼୍ଟିକୁ ଟାଇପ୍ କରିଦିଅନ୍ତୁ। ତ IFSC କୋଡ଼୍ଟିକୁ ଟାଇପ୍ କରିସାରିଲା ପରେ ତ ଏଠି ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଟାଇପ୍ କରିଦିଅନ୍ତୁ। ଏଠି ଦେଖନ୍ତୁ ଲେଖା ହେଇଛି ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର। ତ ଆପଣଙ୍କ ଆଧାରରେ ଯେ ମୋବାଇଲ ଆକାଉଣ୍ଟଟି ଲିଙ୍କ ଥିବ, ତ ସେଇ ଆକାଉଣ୍ଟ ନମ୍ବରଟିକୁ ଏଠି ଆପଣଙ୍କୁ ଦେବାକୁ ପଡ଼ିବ। ଯଦି ଲିଙ୍କ ନାହିଁ, ତ ଆପଣ ଯାଇକି ବ୍ୟାଙ୍କରୁ ଯାଇକି ଆଧାରଟି ଲିଙ୍କ କରାନ୍ତୁ। ତାପରେ କନଫର୍ମ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଜାଗାରେ ତ ଆପଣଙ୍କ ନମ୍ବରଟି, ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଆଉ ଥରେ ଟାଇପ୍ କରିଦିଅନ୍ତୁ। ତ ଟାଇପ୍ କରିସାରିଲା ପରେ ଆପଣ ଭଲ ଭାବରେ ଚେକ୍ କରିଦିଅନ୍ତୁ, ଆପଣ ଡିଟେଲ୍ ଯାହା ବି ଦେଲେ ସବୁ ଠିକ୍ ଦେଲେ କି ନାହିଁ। ତ ତାପରେ ଆପଣ ତଳକୁ ସ୍କ୍ରଲ୍ ଡାଉନ୍ କରିକି ଆସନ୍ତୁ। ତ ଏଠି ଆପଣଙ୍କୁ ନିଜର ଆଧାରର ଯେଉଁଟା ଲିଙ୍କ ଅଛି, ସେଇ ପାସବୁକ୍ ଟିକେ ଅପଲୋଡ଼ କରିବାକୁ ପଡ଼ିବ। ତ ତାପରେ ଆପଣ ଏଠି ପାସପୋର୍ଟ ସାଇଜ୍ ଫଟୋଟିକୁ ଅପଲୋଡ଼ କରିଦିଅନ୍ତୁ। ତ ତାପରେ ଏଠି ନିଜର ଆଧାର କାର୍ଡ଼ଟିକୁ ମଧ୍ୟ ଅପଲୋଡ଼ କରିଦିଅନ୍ତୁ। ତ ତାପରେ ଆପଣ ସାଇନ୍ କିମ୍ବା ଥମ୍ ଯାହା ବି ଦେଉଛନ୍ତି, ଏଠି ଅପଲୋଡ଼ କରିଦିଅନ୍ତୁ। ତାପରେ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ଜାଗାରେ ଯଦି ଆପଣଙ୍କ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ଟି ଅଛି, ତ ଆପଣ ଚାହିଁଲେ ତାଟା ଦେଇପାରିବେ। ଯଦି ଆପଣଙ୍କର ନାହିଁ, ମୁଁ ଡିସ୍କ୍ରିପ୍ସନ୍ରେ ତା ଲିଙ୍କ୍ ଦେଇଦେବି, ତ ଆପଣ ସେଠୁ ଚାହିଁଲେ ଡାଉନଲୋଡ଼୍ କରିପାରିବେ। ତ ଚାଲନ୍ତୁ, ଆମେ ଏଠି ଜଲ୍ଦି ଜଲ୍ଦି ସବୁ ଅପଲୋଡ଼ କରିଦେଉଛେ। ତ ଯାହା ଡକୁମେଣ୍ଟ ଆପଣ ଦେଉଛନ୍ତି, ତ ସବୁ ଠିକ୍ଠାକ୍ ଭାବରେ ଦେଖିକି ସ୍କାନ୍ କରିକି ଦିଅନ୍ତୁ। ତ ତାପରେ ଅପଲୋଡ଼ ଉପରେ କ୍ଲିକ୍ କରନ୍ତୁ। ତ ତାପରେ ଆପଣ ତଳକୁ ସ୍କ୍ରଲ୍ ଡାଉନ୍ କରିକି ଆସନ୍ତୁ। ତ ଏଠି ଆପଣ ଲିଙ୍କଟିକୁ କ୍ଲିକ୍ କରିକି ଯେଉଁ ସବୁ ଡକୁମେଣ୍ଟ ଅପଲୋଡ଼ କଲେ ତାହା ଦେଖିପାରିବେ। ତ ତାପରେ ତଳକୁ ସ୍କ୍ରଲ୍ ଡାଉନ୍ କରନ୍ତୁ। ତ ଏଠି ଆପଣ I accept ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣ 20 ଟଙ୍କା ପେ କରିବାକୁ ପଡ଼ିବ। ତ ଆପଣ ଏଠି ପେ କରିଦେଉଛେ। ତ ଭିଡ଼ିଓଟି ବହୁତ ଲମ୍ବା ହେଇଯିବା ହେତୁ ତ ଆମେ ଭିଡ଼ିଓଟିକୁ ଟିକେ ସ୍କିପ୍ କରିଦେଇକି ତ ଆମେ ପେମେଣ୍ଟ ଆପଣଙ୍କୁ କରିଦେଉଛେ ବିନା ଦେଖେଇକି। ତ ପେମେଣ୍ଟ ଆମର ହେଇଗଲା। ତ ତାପରେ ଆପଣ ତଳକୁ ଆସନ୍ତୁ, ସବୁ ଡିକ୍ଲାରେସନ୍ ଉପରେ ଟିକ୍ ମାରନ୍ତୁ। ତ ଦେନ୍ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତ ଏଠି ଆପଣ ପଚାରୁଛି, ତ ଆପଣ ଓକେ ଉପରେ କ୍ଲିକ୍ କରନ୍ତୁ। ତ ଯେଉଁଭଳି ଓକେ ଉପରେ କ୍ଲିକ୍ କରୁଛନ୍ତି, PDFଟି ଆପଣଙ୍କ ପାଖକୁ ପଳେଇ ଆସିବ। ତ ଏଇଟା ଆପଣ PDFଟି ଖୋଲିକି ଦେଖିଦିଅନ୍ତୁ, ତ ଆପଣ ଯାହା ସବୁ ଡିଟେଲ୍ସ ଦେଲେ ତ ସବୁ ଠିକ୍ ଅଛି ନା ନାହିଁ। ତ ଆମେ ଏଠି ଚେକ୍ କରିଦେଉଛେ। ତ ତାପରେ ଯଦି ଆପଣ ସବୁ ଡିଟେଲ୍ସ ଠିକ୍ ଅଛି, ତ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ଯଦି ସବୁ ଡିଟେଲ୍ସ କିଛି ଭୁଲ ଅଛି, ତ ଏଡ଼ିଟ୍ ଉପରେ କ୍ଲିକ୍ କରିକି ଏଡ଼ିଟ୍ କରିପାରିବେ। ତ ଆମେ ଏଠି ସବମିଟ୍ କରିଦେଲେ। ତ ସବମିଟ୍ କରିସାରିଲା ପରେ ଆପଣଙ୍କ ପାଖକୁ ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ।
ତ ଆପଣଙ୍କ ଲେବର କାର୍ଡ଼ଟି ଆପ୍ଲାଏ ହେଇଗଲା। ତ ଆଉ ଗୋଟେ ଭିଡ଼ିଓରେ ଆମେ ଦେଖାଇଦେବୁ ତ ଆପଣ ନିଜର ଲେବର କାର୍ଡ଼ଟି କିପରି ଟ୍ରାକ୍ କରିପାରିବେ।